ଦର୍ଶକ ବନ୍ଧୁ, ପାଗ କୋହଲା ଆଉ ଏହାରି ଭିତରେ ବାତ୍ୟା ଚର୍ଚ୍ଚା। ହାଣ୍ଡିଶାଳରୁ ହାଟ ସବୁଠି ଏବେ ଗୋଟିଏ ଚର୍ଚ୍ଚା, ବାତ୍ୟା ଆସୁଛି। ହଁ ଦର୍ଶକ ବନ୍ଧୁ, ପାଣିପାଗ ବିଭାଗର ଆକଳନ କରାଯାଉଛି ଯେ ବାତ୍ୟା ଆସୁଛି। ଦର୍ଶକ ବନ୍ଧୁ, ଆମେରିକାର ଏକ ସିଷ୍ଟମ ବା ଏକ ସଂସ୍ଥା ଯାହାକୁ ନେଇ ଆକଳନ କରିଛି, ଆଉ ଏହାପରେ ସମସ୍ତଙ୍କର ଛାତିରେ ତୀବ୍ରତା ବଢ଼ିଛି, ହୃତ୍ସ୍ପନ୍ଦନ ବଢ଼ିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏପର୍ଯ୍ୟନ୍ତ ବାତ୍ୟାକୁ ନେଇ କୌଣସି ସୂଚନା ନ ଆସିଥିଲେ ମଧ୍ୟ କିନ୍ତୁ ଏହାର ବେଶୀ ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ଯାହା ଆକଳନ କରାଯାଉଛି, ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଘନୀଭୂତ ହୋଇନପାରେ, କିନ୍ତୁ ଦ୍ୱିତୀୟଟିର ପ୍ରଭାବ ବେଶୀ ରହିବ। ତିନୋଟି ଲଘୁଚାପ ଆସୁଛି ଦର୍ଶକ ବନ୍ଧୁ, ଦ୍ୱିତୀୟର ଲଘୁଚାପର ପ୍ରଭାବ ବେଶୀ ରହିବ ବୋଲି ଆକଳନ କରାଯାଉଛି। ତେବେ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ପାଖାପାଖି ଯେଉଁ ତିନୋଟି ଲଘୁଚାପ ଆସୁଛି, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆସନ୍ତା 26 ଓ 27 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁ ମୁହଁ ଖୋଲିଛନ୍ତି। ସେହିଭଳି ଆସନ୍ତା 29, 30 ତାରିଖ ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, କିନ୍ତୁ 26, 27ରେ ଯେଉଁ ଦ୍ୱିତୀୟ ଲଘୁଚାପଟି ସୃଷ୍ଟି ହେବ ତାହା ବେଶୀ ଶକ୍ତିଶାଳୀ ରହିବ। ଦର୍ଶକ ବନ୍ଧୁ, ବୋଧହୁଏ ବାତ୍ୟାରେ ପରିଣତ ହୋଇପାରେ। ଯଦି ବାତ୍ୟା କଥା କୁହାଯାଉଛି, ଯଦି ବାତ୍ୟାର ଆକଳନ କରାଯାଉଛି, ତେବେ ତାହା ନଭେମ୍ବର ପ୍ରଥମ ସପ୍ତାହରେ ହିଁ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ବାତ୍ୟାକୁ ନେଇ ଚର୍ଚ୍ଚା ହେଉଛି, ଅକ୍ଟୋବର ଆଉ 9 ଦିନ ପରେ ଅର୍ଥାତ୍ ନଭେମ୍ବରର ପ୍ରଥମ ସପ୍ତାହରେ ହିଁ ବାତ୍ୟାକୁ ନେଇ ପୂର୍ବାନୁମାନ କରାଯାଇପାରେ। Bureau report, Odisha Bhaskar.